ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ପୁରୀରେ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବ ଏବଂ ପଦ୍ମବିଭୁଷଣ ଜଗତଗୁରୁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କ 76ତମ ଜୟନ୍ତୀ ପାଳିତ। ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗରୁଆଳ ପଞ୍ଚାୟତର ଆଳିପଡ଼ା ଗ୍ରାମସ୍ଥିତ ଗୋବିନ୍ଦ ଗୋଧାମ ଗୋଶାଳାରେ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବ ଏବଂ ତୁଳସୀ ପୀଠାଧୀଶ୍ୱର ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କ 76ତମ ଜୟନ୍ତୀ ପାଳିତ। ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀ ମହାରାଜଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମହିପ୍ରକାଶ ମଠର ମହନ୍ତ ଶିବାନନ୍ଦ ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଥିଲେ, ଗରୁଆଳର ଗୋବିନ୍ଦ ଗୋଧାମ ଗୋଶାଳା ବର୍ତ୍ତମାନ ଗୋତୀର୍ଥରେ ପରିଣତ ହୋଇଅଛି। ଭାରତବର୍ଷର ବିଭିନ୍ନ ରାଜ୍ୟର ସାଧୁ ସନ୍ଥ ବର୍ତ୍ତମାନ ଗରୁଆଳର ଗୋବିନ୍ଦ ଗୋଧାମ ଗୋଶାଳାକୁ ଗୋତୀର୍ଥ ବୋଲି ବିବେଚନା କରୁଅଛନ୍ତି। ଏହି ଗ୍ରାମର ପ୍ରତ୍ୟେକଟି ଗ୍ରାମବାସୀ ଜଣେ ଜଣେ ଗୋଭକ୍ତ ଅଛନ୍ତି। ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଏବଂ ଗୋବିନ୍ଦ ଗୋଧାମରେ ଅବସ୍ଥାନ ସହିତ ବିଭିନ୍ନ ସାଧୁସନ୍ଥଙ୍କର ଆଗମନ ଗୋଭକ୍ତମାନଙ୍କୁ ପ୍ରେରଣା ଯୋଗାଉଅଛି। ପୁରୀ ବ୍ରହ୍ମଗିରି ରାଷ୍ଟ୍ରୀୟ ରାଜମାର୍ଗ ଅବରୋଧ କରି ବିଶ୍ରାମ ନେଉଥିବା ଗୋମାତାଙ୍କୁ ସୁରକ୍ଷିତ ଗୋଶାଳା ମାଧ୍ୟମରେ ଆଶ୍ରୟ ଦେଉଥିବା ଗ୍ରାମବାସୀମାନଙ୍କୁ ସମ୍ମାନିତ ପର୍ବରେ ଶାହଜାହାନପୁର, ସିଆରା, କେଉଟକୁଦିର, ପ୍ରଧାନ ସାହି, ଭୁବନପୁର, ଜେନାପୁର, ଶୀତଳପଦା, ନିଆଜପୁର, ଚଣ୍ଡୀପୁର, ରାମେଶ୍ୱରପୁର, ଆଳିପଡ଼ା, ଅଙ୍କିପାଟଣା ପ୍ରମୁଖ ଗ୍ରାମବାସୀଙ୍କୁ ସାମୂହିକ ରୂପେ ଗୋସେବକ ସମ୍ମାନ 2025ରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ପୁରୀ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ଶରତ କୁମାର ବେହେରା, ଶ୍ରୀମନ୍ଦିରର ବରିଷ୍ଠ ସୁପକାର ସେବାୟତ ଝୁନା ଦୀକ୍ଷିତ, କାହ୍ନୁ ପଣ୍ଡା, ଗୋସେବା ଫୋରମର ଓଡ଼ିଶା ମୁଖ୍ୟ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ଟିବରିୱାଲ, ଭାଜପାର ରାଜ୍ୟ ମହିଳା ମୋର୍ଚ୍ଚା ସଦସ୍ୟ ରଞ୍ଜିତା ପାଢ଼ୀ, ଗୋବିନ୍ଦ ଗୋଧାମର ବାବା କୃଷ୍ଣଚନ୍ଦ୍ର ମହାରାଜ, ଗରୁଆଳ ସରପଞ୍ଚ ନିରଞ୍ଜନ ମିଶ୍ର, ଭୁବନପୁରର ସରପଞ୍ଚ ଅମୂଲ୍ୟ ପ୍ରଧାନ, ଜଗତସିଂହପୁରର ଗୋସେବକ ସୁରେନ୍ଦ୍ର ଦାସ ଏବଂ ଆଇନଜୀବୀ ସ୍ନେହାଶିଷ ମହାନ୍ତି ସମ୍ମାନିତ ଅତିଥି ରୂପେ ଗ୍ରାମବାସୀମାନଙ୍କୁ ସମ୍ମାନିତ କରିଥିଲେ। ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ଦୀର୍ଘାୟୁ କାମନା କରି ଅହୋରାତ୍ର ସଂକୀର୍ତ୍ତନ ଓ ସୁନ୍ଦରକାଣ୍ଡ ପାଠ କରାଯାଇଥିଲା। ଏହି ଉତ୍ସବ କାର୍ଯ୍ୟକ୍ରମଟିକୁ ଟ୍ରଷ୍ଟର ମୁଖପାତ୍ର ତଥା ବରିଷ୍ଠ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ପରିଚାଳନା କରିଥିଲେ।
ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, ପ୍ରତିଷ୍ଠାତା, ଗୋବିନ୍ଦ ଗୋଧାମ ଗୋଶାଳା।
ଆଜ୍ଞା, ଆଜି ରାଷ୍ଟ୍ରୀୟ ରାମାୟଣ ମହୋତ୍ସବ ପାଳନ କରାଯାଉଛି, ରାମଭଦ୍ରାଚାର୍ଯ୍ୟଙ୍କର ଯେଉଁ 76ତମ ଜନ୍ମଦିନ ପାଳନ କରାଯାଉଛି, ଏଥିସହିତ ଗୋ ସେବା, ଯେଭଳି କି ବ୍ରହ୍ମଗିରି ପୁରୀ ଜିଲ୍ଲାରେ ଯେଉଁମାନେ ସବୁ ଗୋ ସେବା ରାସ୍ତାରୁ ଗାଈକି ନେଇ ତାଙ୍କ ଗାଁରେ ଯେଉଁଭଳି କରିଛନ୍ତି, ଗୋଶାଲା କରିଛନ୍ତି, ସମସ୍ତଙ୍କୁ ଯେଉଁ ସମ୍ମାନିତ କରାଗଲା, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଆମର ତ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବ ପ୍ରତ୍ୟେକ ବର୍ଷ ଏଠି ହୁଏ। ରାମାୟଣରେ ଗୋଟିଏ ସୁନ୍ଦରକାଣ୍ଡରେ ଲେଖା ଅଛି, ଗୋଦ୍ୱିଜ ଧେନୁ ଦେବହିତକାରୀ କୃପା ସିନ୍ଧୁ ମାନସ ତନୁଧାରୀ। ଭଗବାନ ସଦାସର୍ବଦା ଧରାଧାମରେ ଅବତରଣ କରନ୍ତି ଗୋରୁ, ବ୍ରାହ୍ମଣ, ପୃଥିବୀ, ଦେବତା ଏମାନଙ୍କ ସୁରକ୍ଷା ପାଇଁ। ତେଣୁ ଆଜି ଆମେ ଯେଉଁ ଗୋ ସେବାରେ ସମସ୍ତଙ୍କୁ ସମର୍ଥନ କଲୁ, ଆପଣମାନେ ଜାଣିଥିବେ ବିଗତ 10 ଦିନ ପୂର୍ବରୁ ଏଠାରେ ଆମର ପୁରୀରେ, ଓଡ଼ିଶାରେ ସର୍ବପ୍ରଥମେ ଆମର ଯେଉଁ ବିଦେଶରୁ ଆସିଥିଲେ ଯେଉଁ ଆମର ପ୍ରବାସୀ ଭାରତୀୟମାନେ, ସେମାନେ କେମିତି ଯାତାୟାତ କରିବେ, ତାଙ୍କର ରାଜମାର୍ଗରେ କେମିତି ଗୋମାତାମାନେ ସାଇଟ୍ ହେବେ, ସେଇ ଦୃଷ୍ଟିରେ ରଖି ସେମାନଙ୍କୁ ଯେତେବେଳେ ଆମେ ସାହାଯ୍ୟ ସବୁ ଗ୍ରାମବାସୀମାନେ କରିଥିଲେ, ଆମେ ସେମାନଙ୍କୁ ସମ୍ମାନିତ କଲୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କେମିତି ଘରେ ଘରେ ଗୋମାତା ରୁହନ୍ତୁ, ଚାଷୀ କୂଳର ଉନ୍ନତି ହେଉ, ଆମର ଭାରତବର୍ଷର ଜୟ ଯବାନ ଜୟ କିଷାନ। ଭାରତ ଦୁଇଟି।
ଆନନ୍ଦ ପୁରୀ, ମହିପ୍ରକାଶ ମଠ।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା ଗୋଶାଲାରେ, ତ ଯେଉଁ ସମ୍ମାନିତ କରାଗଲା ବିଭିନ୍ନ ଗାଁକୁ ଯେଉଁମାନେ ଗୋ ସେବା କରୁଛନ୍ତି ଏବଂ ରାସ୍ତାରୁ ଗାଈ ନେଇ ନିଜ ଗାଁରେ ଗୋ କରିଛନ୍ତି କାର୍ଯ୍ୟକ୍ରମ, କ'ଣ କହିବେ ତା ଉପରେ?
ଏଇ ଯେଉଁ ବର୍ତ୍ତମାନ କାର୍ଯ୍ୟ ହେଉଛି, ଏହାଦ୍ୱାରା କେବଳ ଏଇ ପ୍ରାନ୍ତର ଲୋକମାନେ ନୁହଁ, ସମସ୍ତ ପୁରୀ ଏବଂ ସମସ୍ତ ଓଡ଼ିଶାର ବାସୀ ବହୁତ ଖୁସି। କାରଣ ଯେତେବେଳେ ବାହାରୁ ସମସ୍ତେ ଆସୁଥିଲେ, ଗୋଭକ୍ତମାନେ ଏବଂ ସାଧାରଣ ବ୍ୟକ୍ତିମାନେ ମଧ୍ୟ, ସେତେବେଳେ ଦେଖୁଥିଲେ ଗାଈମାନଙ୍କୁ ଛାଡ଼ି ଦିଆଯାଉଛି, ସେମାନେ ରାସ୍ତାରେ ଶୋଇକିରି ରହୁଛନ୍ତି। ବହୁତ ସମୟରେ ତା ଦ୍ୱାରା ବହୁତ ଗୁଡ଼ିଏ ଦୁର୍ଘଟଣା ବି ହେଉଥିଲା ଏବଂ ଯେଉଁମାନେ ଗୋଭକ୍ତ ଅଛନ୍ତି, ଆମର ଧର୍ମୀୟ ଭାବନା ଯେଉଁମାନଙ୍କର ଅଛି, ତାହା ମଧ୍ୟ ଆଘାତ ହେଉଥିଲା। କାରଣ ସେମାନେ ଦେଖୁଥିଲେ ଗୋଟେ ସମୟ ପରେ ଯେଉଁମାନଙ୍କୁ ଆମେ ଗୋମାତା ଅଛନ୍ତି, ସେମାନଙ୍କୁ ରାସ୍ତାରେ ଛାଡ଼ି ଦିଆଯାଉଛି। ବର୍ତ୍ତମାନ ସେମାନଙ୍କର ଥଇଥାନ ହେବା ସହିତ ସବୁ ଗ୍ରାମ ଗ୍ରାମରେ ଯେଉଁଭଳି ଭାବରେ ଗୋଭକ୍ତିର ଆନ୍ଦୋଳନ ସୃଷ୍ଟି କରାଯାଉଛି, ଗୋଭକ୍ତମାନେ ସୃଷ୍ଟି ହେଉଛନ୍ତି, ତାହା ମଧ୍ୟ।
ମୁଁ ଶ୍ରୀ ଅମୂଲ୍ୟ କୁମାର ପ୍ରଧାନ, ଭୁବନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଗ୍ରାମ ଯେଉଁ ସମ୍ମାନିତ ହେଲେ ବର୍ତ୍ତମାନ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବରେ ଗୋ ସେବା ପାଇଁ, ଆପଣ ପଞ୍ଚାୟତର ବିଭିନ୍ନ ଗ୍ରାମ ବି ସମ୍ବର୍ଦ୍ଧିତ ହେଲେ, କ'ଣ କହିବେ ତା ଉପରେ?
ଆମର ଏଇ ଯେଉଁ ବିଷ୍ଣୁ ପଣ୍ଡା ବାବୁ ଯେଉଁ ତାଙ୍କ ପ୍ରଚେଷ୍ଟାରେ ଏ ଯେଉଁ ପ୍ରବାସୀ ଭାରତ ପାଇଁ ଯେଉଁ ପୁରୀରୁ ସାତପଡ଼ା ରାସ୍ତାରେ ଯେଉଁ ଗୋମାତାମାନେ ରାସ୍ତାରେ ବର୍ଷା ଶୋଉଥିଲେ, ଇଏ କରୁଥିଲେ, ତାଙ୍କ ପ୍ରଚେଷ୍ଟାରେ ଏଇ ପ୍ରତ୍ୟେକ ଗାଁ ଯେଉଁ ଆଜି ସମ୍ବର୍ଦ୍ଧିତ ହେଲେ, ସେମାନଙ୍କର ସାହାଯ୍ୟରେ ସେମାନେ ଗୋମାତାଙ୍କ ସେବା କରିବା ପାଇଁ ଆଗ୍ରହରେ ସହଯୋଗ କରିଥିଲେ। ସେଥିପାଇଁ ତାଙ୍କୁ ଗୋଟେ ଆଜି ଆମର ଏଇ ଯେଉଁ ଆଜି ମହାରାଷ୍ଟ୍ର ରାଷ୍ଟ୍ରୀୟ ରାମାୟଣ ଇଏରେ ସମ୍ବର୍ଦ୍ଧନା କରାଗଲା। ତେଣୁ ଯାହା ହେଉ, ବିଷ୍ଣୁ ପଣ୍ଡା ସାର୍ଙ୍କ ପ୍ରଚେଷ୍ଟାରେ ଏଇ ଯେଉଁ ଗୋମାତାଙ୍କର ପୁରୀ ସାତପଡ଼ା ପର୍ଯ୍ୟନ୍ତ ପ୍ରଚେଷ୍ଟା ଚାଲିଛି, ଏଇଟା ବହୁତ ଭଲ କଥା ଆମ ପାଇଁ ହେଲା। ଗୋମାତାଙ୍କ ପାଇଁ ସୁରକ୍ଷା, ଗୋଶାଲା ଖୋଲିବା ପାଇଁ ଆମ ସହିତ ବି ସେମାନେ ଯୋଗାଯୋଗ କରୁଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।